ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ରିଜର୍ଭେସନ୍ ରୁଲ୍ସ ବିଷୟରେ ଏବଂ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ, କାରଣ ସମସ୍ତଙ୍କ ମନରେ ଏବେ ବି ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି ଆମର ବିଭିନ୍ନ ପ୍ରକାର ରିକ୍ରୁଟମେଣ୍ଟକୁ ନେଇକି ଯେ ସାର୍, ଆମର ଏତିକି ର୍ୟାଙ୍କରେ ଅଛି, ଆମର ସିଲେକ୍ସନ୍ ହେବ ନା ନାହିଁ? ତ ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ସମସ୍ତଙ୍କୁ ହେଲ୍ପ କରିବ ବିଭିନ୍ନ ପ୍ରକାର ପୋଷ୍ଟ ତଥା ରିକ୍ରୁଟମେଣ୍ଟରେ ଯେ କିପରି ସିଲେକ୍ସନ୍ କରାଯାଏ ଏବଂ କିପରି ଆମର ରିଜର୍ଭେସନ୍ ରୁଲ୍ସ ରହିଛି। ଆମେ ଯଦି ଥରେ ଦେଖିନେବା ଏଇ ଭିଡ଼ିଓକୁ ଏବଂ ବୁଝିଯିବା, ତାହେଲେ ଆମେ ବିଭିନ୍ନ ପ୍ରକାର ଏକ୍ଜାମିନେସନ୍, ସିଲେକ୍ସନ୍ ନିଜେ ଆମେ କାଲକୁଲେଟ୍ କରିକି ଜାଣିପାରିବା ଯେ ଆମର ସିଲେକ୍ସନ୍ ହେବ ନା ନାହିଁ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ରିଜର୍ଭେସନ୍ ରୁଲ୍ସ ଏବଂ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ତା ସହ ଆମର ଯେଉଁ ଓଡ଼ିଶାର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଇଥିଲା ପିଇଓ ତଥା ଜୁନିୟର ଆସିଷ୍ଟାଣ୍ଟ, ତାର ସିଲେକ୍ସନ୍ କେମିତି ହେବ ଏଇ ଲିଷ୍ଟରୁ ନେଇକି ଆମେ କାଲକୁଲେଟ୍ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ପେସେନ୍ସ ନେଇକି ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲେ କିଛି କମେଣ୍ଟ ନିଶ୍ଚିତ ଭାବେ ଦେଇଦେବେ, ପଜିଟିଭ୍ କମେଣ୍ଟ। କିଛି କ୍ୱେଶ୍ଚନ୍ ରହିଗଲେ ମଧ୍ୟ, କିଛି ବୁଝି ନ ପାରିଲେ କମେଣ୍ଟ ବକ୍ସରେ ଲେଖିବେ। ତା ବାହାରେ ଯଦି ସିଲେକ୍ସନ୍ ପ୍ରୋସେସ୍ କିମ୍ବା ରିଜର୍ଭେସନ୍ ରୁଲ୍ସରେ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, କିଛି ଭୁଲ ଭାଲ ବା କିଛି ମୋଡିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ଜଣାଇଦେବେ, ଯାହାକି ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ଆମର ରିଜର୍ଭେସନ୍ ରୁଲ୍ସ ବିଷୟରେ, ତାପରେ ସିଲେକ୍ସନ୍ ପ୍ରୋସେସକୁ ଯିବା। ରିଜର୍ଭେସନ୍ ରୁଲ୍ସରେ ଦେଖନ୍ତୁ, ଆମର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଭର୍ଟିକାଲ ରିଜର୍ଭେସନ୍, ଆଉ ଗୋଟେ ଅଛି ହରିଜଣ୍ଟାଲ ରିଜର୍ଭେସନ୍। ଭର୍ଟିକାଲ କହିଲେ ଏଇଭଳିଆ ଆମର ରିଜର୍ଭେସନ୍ ରହିବ। ଫର ଏକ୍ଜାମ୍ପଲ, ଆମେ ଏଠି 100 ଜଣ ପିଲାଙ୍କର ଗୋଟେ ନେଇଛେ, 100ଟି ପୋଷ୍ଟ ଅଛି, ତାଙ୍କୁ ଭାଗ କରିଦେଇଛେ ବିଭିନ୍ନ କ୍ୟାଟେଗୋରୀରେ। ଅନରିଜର୍ଭ ପିଲାଙ୍କୁ ଆମେ 27ଟି ପୋଷ୍ଟ ଦେଇଛେ। ଏସଇବିସି ଆଉ ଇଡବ୍ଲ୍ୟୁସି ଏଟା ମିଶିକି ଆମର ହେଇଛି 37ଟି ପୋଷ୍ଟ। ଏସସି ପିଲାଙ୍କୁ 16ଟି ପୋଷ୍ଟ ଆଉ ଏସଟି ପିଲାଙ୍କର 20ଟି ପୋଷ୍ଟ ମନେ କରନ୍ତୁ ଭ୍ୟାକେନ୍ସି ରହିଛି। ଠିକ ଅଛି, ଭ୍ୟାକେନ୍ସି ରହିଛି। ଏଠାରେ ମନେ କରନ୍ତୁ ଆମର ପାଖାପାଖି 1700 1800 ପିଲା ଯେତିକି ବି ଫର୍ମ ପକେଇଛନ୍ତି, 1700 1800 ଉପରକୁ ଫର୍ମ ପକେଇଲେ। କ୍ୟାଟେଗୋରୀ ଆମେ ଜାଣିଛେ କିଏ କୋଉ କ୍ୟାଟେଗୋରୀରେ ଫର୍ମ ପକେଇଲା। ଏବେ ଆମେ ଯଦି ଦେଖିବା, ଆମର ଯୋଉ ଏକ୍ଜାମ ହେଲା, 100 ମାର୍କରୁ ଅନରିଜର୍ଭର କଟଅଫ୍ ଗଲା ମନେ କରନ୍ତୁ 84%। ୟା ମାନେ କ'ଣ? ଯୋଉ ପିଲାମାନେ 84 ଉପରକୁ ରଖିଛନ୍ତି, ସେମାନେ ଅନରିଜର୍ଭ କ୍ୟାଟେଗୋରୀରେ ସିଲେକ୍ସନ୍ ହେବେ। ସେଟା ଏସସି ପିଲା ହେଉ କିମ୍ବା ଏସଟି ପିଲା ହେଉ କିମ୍ବା ଏସଇବିସି ପିଲା ହେଉ, ସେମାନେ ଅନରିଜର୍ଭ କ୍ୟାଟେଗୋରୀରେ ସିଲେକ୍ସନ୍ ହେବେ। ବୁଝିଗଲେ? ତାପରେ ଆମେ ଯଦି ଏସଇବିସି କ୍ୟାଟେଗୋରୀକୁ ଯିବା, ଏସଇବିସି ମନେ କରନ୍ତୁ ଆମର କଟଅଫ୍ ଯାଇଛି 81%। ୟା ମାନେ କ'ଣ? ଯୋଉ ପିଲାମାନେ ଏସଇବିସି କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, 81% ରଖିଛନ୍ତି, ସେମାନେ ଏସଇବିସି କ୍ୟାଟେଗୋରୀରେ ସିଲେକ୍ସନ୍ ହେବେ। କିନ୍ତୁ ଏସଇବିସି ପିଲା ବି ଜମ୍ପ କରିପାରିବେ କୋଉଠିକି ନା ଅନରିଜର୍ଭକୁ। ଯଦି ଅଧିକ ମାର୍କ ରଖିଲେ ଅନରିଜର୍ଭ କଟଅଫରୁ, ସେମାନେ ଅନରିଜର୍ଭକୁ ଜମ୍ପ କରିବେ। ଏସସି ପିଲା ବି ଜମ୍ପ କରିପାରିବେ, ଏସଟି ପିଲା ବି ଜମ୍ପ କରିପାରିବେ। କ୍ଲିୟର ହେଇଗଲେ? ଏଇଟା ହେଉଛି ଆମର ଭର୍ଟିକାଲ ରିଜର୍ଭେସନ ରୁଲ୍। ଓକେ, ଠିକ ଅଛି। ଏଇଟା ସମସ୍ତେ ଜାଣିଥିଲେ ଯେ ବେଶୀ ନମ୍ବର ରଖିଲେ ସେମାନେ ଅନରିଜର୍ଭରେ ଯିବେ, ଯୋଉଟା ରିଜର୍ଭେସନ ନାହିଁ, ସମସ୍ତେ ଏଇ ପୋଷ୍ଟକୁ ଆସିପାରିବେ। ତାପରେ କଟ୍ ଅଫ୍ କ୍ୟାଟେଗୋରୀ ୱାଇଜ reservation ରହିବ। ଯେଉଁମାନଙ୍କର ଯୋଉ କ୍ୟାଟେଗୋରୀ ଯେତେ ମାର୍କ ଯିବ, ସେତେ ମାର୍କରେ ସେମାନଙ୍କର ସିଲେକ୍ସନ ହେବ, ସେତିକି ପିଲା ସିଲେକ୍ସନ ହେବେ। ୟା ମାନେ 81%ରୁ ଉପରକୁ ଯେଉଁମାନେ ଅଛନ୍ତି, 81 କଟ୍ ଅଫ୍ ଯାଇଛି, ସେମାନେ ପାଇଛନ୍ତି କେତେ ଜଣ ନା 37 ଜଣ। ଯଦି ଅଧିକ ହେଇଥାନ୍ତା, ପରସେଣ୍ଟ ଘଟିଥାନ୍ତା। ଏତିକି ଜାଣିଗଲେ, ଏଟା ଆଉ ଡିସ୍କସ୍ କରିବାନି, କନଫ୍ୟୁଜ ହେଇଯିବେ। ନେକ୍ସଟ ଯିବା ଭର୍ଟିକାଲ ପରେ ହରିଜଣ୍ଟାଲ ରିଜର୍ଭେସନ ରୁଲ୍। ହରିଜଣ୍ଟାଲ କହିଲେ କ'ଣ ନା ଆମର ଏଇଭଳିଆ ସେ ଯୋଉ ଆମର ଥିଲା କ'ଣ ନା ଏଠି ଯଦି ଆମେ ଡିସ୍କସ୍ କରୁଥିଲେ, ଏସଇବିସି କ୍ୟାଟେଗୋରୀକୁ ଯିବା, 37 ଜଣ ମନେ କରନ୍ତୁ। 37 ଜଣ ଯୋଉ ଏସଇବିସି ଅଛନ୍ତି, ତା ଭିତରେ ଓମେନ୍ ରିଜର୍ଭେସନ ରହିବ, ପିଡବ୍ଲ୍ୟୁଡି ରିଜର୍ଭେସନ ରହିବ, ଏକ୍ସ ସର୍ଭିସମ୍ୟାନ ରିଜର୍ଭେସନ ରହିବ, ସ୍ପୋର୍ଟସ କୋଟା ରିଜର୍ଭେସନ ରହିବ। ଏଇଟା ହେଉଛି ହରିଜଣ୍ଟାଲ ରିଜର୍ଭେସନ। ଏମାନେ ଯଦି ଏଇ ଭିତରକୁ ରିଜର୍ଭେସନକୁ ଏଣ୍ଟ୍ରି କଲେ, ୟାଙ୍କର ପୋଷ୍ଟ ଆଉ ଘଟିବନି ବା କେହି ୟାକୁ ଏଇ ଜାଗାକୁ ଜମ୍ପ କରିବେ ନାହିଁ। ବୁଝିପାରୁଛନ୍ତି ନା ନାହିଁ? 37 ଜଣ ଭିତରେ ଯଦି ଜଣେ ଓମେନ୍ କ୍ୟାଟେଗୋରୀ ରହିଲେ ରିଜର୍ଭେସନରେ, ତ ତାଙ୍କର ପୋଷ୍ଟ ସେ ଜମ୍ପ କରୁନାହାନ୍ତି, ସେ ଏଇ ପୋଷ୍ଟ ଭିତରୁ ଗୋଟେ ପୋଷ୍ଟ ନେଉଛନ୍ତି। ଏଇ 37 ଜଣ ଭିତରେ ଓମେନ୍ କେତେ ଜଣ, ସେମାନେ ତାଙ୍କ ପୋଷ୍ଟ ନେଇଯିବେ। ଫିଜିକାଲ ୱିଥ୍ ଡିଜାବିଲିଟି, ସେମାନେ ତାଙ୍କ ପୋଷ୍ଟ ନେଇଯିବେ। ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପୋଷ୍ଟ ନେଇଯିବେ। ସ୍ପୋର୍ଟସ କୋଟା ତାଙ୍କ କ'ଣ ନେଇଯିବେ? ରିଜର୍ଭେସନ ନେଇଯିବେ। ଏଇଟା ହେଉଛି ହରିଜଣ୍ଟାଲ ରିଜର୍ଭେସନ। ଏମାନେ ଉପରକୁ ଜମ୍ପ କରୁନାହାନ୍ତି। ତ ଏବେ ଯେଉଁ ଆମର ସିଲେକ୍ସନ ଗୁଡ଼ା ହେଉଛି ବା ଭ୍ୟାକେନ୍ସି ବାହାରୁଛି, ଦେଖନ୍ତୁ, ସବୁ ଆମର ବୋଥ୍ ମିଶେଇକି ଦେଉଛି, ହରିଜଣ୍ଟାଲ ପ୍ଲସ୍ ଆମର କ'ଣ ଭର୍ଟିକାଲ। ଏଇଟା ହେଉଛି vertical, unreserved SC, ST, OBC vertical। ତା ସହ ହରିଜଣ୍ଟାଲ ଏଠି ଦେଇଦେଇଛି। ଦେଖନ୍ତୁ, ହରିଜଣ୍ଟାଲରେ ଓମେନ୍, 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 ଓମେନ୍ ଏଠି ଇନକ୍ଲୁଡ କରିଦେଲା। ତା ସହ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ କୋଟା, ଆମର PWD ଏଠି ଆମର ଇନକ୍ଲୁଡ କରିକି ଦେଇଛି ତାଙ୍କର କୋଟାକୁ। ବୁଝିପାରିଲେ? ଏଇଟା ହେଉଛି ଆମର କ'ଣ ନା ହରିଜଣ୍ଟାଲ ରିଜର୍ଭେସନ। ଏବେ କ୍ଲିୟର ହେଇଗଲେ। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଠିକ ଅଛି, ତା ପୂର୍ବରୁ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲକୁ ଯିବା। ଛୋଟିଆ ଏକ୍ଜାମ୍ପଲ କ'ଣ ନା ଆଗରୁ ଗୋଟେ ବାହାରୁଥିଲା ପୋଷ୍ଟ, ମନେ ପକେଇବେ, ଆଗରୁ ଯେତେବେଳେ ରିଜର୍ଭେସନ ବାହାରୁଥିଲା, ଏଠି ଡାଇରେକ୍ଟ ଦେଇ ଦଉଥିଲା ଯେ UR କେତେ, SC କେତେ, ST କେତେ, OBC କେତେ, ଟୋଟାଲ କେତେ। ଟୋଟାଲ ପରେ ଏଇ ସାଇଡକୁ ଦଉଥିଲା ଓମେନ୍ କେତେ ଜଣ ଯିବେ, PWD କେତେ ଯିବେ, ଏକ୍ସ ସର୍ଭିସମ୍ୟାନ୍ କେତେ ଯିବେ, ସ୍ପୋର୍ଟସ କେତେ ଯିବେ, ସାଇଡକୁ ଦଉଥିଲା। ଏଠି କେବଳ କ୍ୟାଟେଗୋରୀ ଦଉଥିଲା। କିନ୍ତୁ ଏବେ କ'ଣ କରିଦଉଛି ନା ଦୁଇଟା ଯାକ ମିଶେଇକି, ଓମେନ୍ ଆଉ ଓପନ୍ ସିଟ୍ ଦୁଇଟା ଯାକ ମିଶେଇକି ସେ ଭ୍ୟାକେନ୍ସି ଦେଇଦଉଛି। ଏବେ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିଯିବା। ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ ହେଇଛି PO ତଥା ଜୁନିୟର ଆସିଷ୍ଟାଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତା ଉପରେ ଯଦି ଆମେ ଥରେ ଓଭରଲୁକ୍ କରିବା, ତାହେଲେ ଆମେ ଜାଣିଯିବା ଯେ ଆମର ସିଲେକ୍ସନ କେମିତି ହେବ। ଠିକ ଅଛି, ସିଲେକ୍ସନ କେମିତି ହେବ। ଓକେ, ଯିବା ଆଉ ଗୋଟେ ଛୋଟିଆ ଡିସ୍କସନ ପରେ ଯିବା। ମନେ କରନ୍ତୁ ଆମର ଯେଉଁ 27 ଜଣ ଏଠି, ଫାଷ୍ଟ ମୁଁ କ୍ଲିୟର କରିଦେଉଛି ୟାକୁ, ତାପରେ ବଢ଼ିବା। ଓକେ, ଆମର ଅନରିଜର୍ଭ ପୋଷ୍ଟ ଯଦି 27ଟା ଅଛି, ଠିକ ଅଛି, ଏଇଟା ଅନରିଜର୍ଭ। ଏଥିରେ ଆମେ କ'ଣ କରିଦେଲେ? ହରିଜଣ୍ଟାଲ ମିଶେଇ ଦେଲେ। ବର୍ତ୍ତମାନ ପାଇଁ କେବଳ ଓପନ୍ ସିଟ୍ ନେଇଗଲେ। ଆଉ ଗୋଟେ ହେଉଛି ଓପନ୍, ଯୋଉଟା ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଓପନ୍। ଓପନ୍ ମାନେ କାହା ପାଇଁ ବି ରିଜର୍ଭେସନ ନାହିଁ। ଆଉ ଗୋଟେ ହେଉଛି ଡବ୍ଲୁ, ଗୋଟେ ହେଉଛି ଓପନ୍, ଆଉ ଗୋଟେ ହେଉଛି ଓମେନ୍ କ୍ୟାଣ୍ଡିଡେଟ୍ସ ରିଜର୍ଭେସନ। 27ରୁ ମନେ କରନ୍ତୁ ଆମେ ଏଠି ଦେଇଦେଲେ ଓପନ୍ କ୍ୟାଟେଗୋରୀରେ ୟାର 70%, 3 ସତା 21, ମାନେ ପାଖାପାଖି 20 ଜଣ। ଠିକ ଅଛି, 20, 18, 19 ଜଣ। ବର୍ତ୍ତମାନ 19 ଜଣ ଓପନ୍ କ୍ୟାଟେଗୋରୀ ଦେଇଦେଲେ। ଓମେନ୍ ପାଇଁ ଆମେ ଦେଇଦେଲେ 8 ଜଣ। ଠିକ ଅଛି, 19 ଜଣ, 8 ଜଣ। ସମସ୍ତଙ୍କ ମନରେ ଏଠି ଗୋଟେ ଡାଉଟ୍ ଅଛି ବାରମ୍ବାର, ତାକୁ ମୁଁ କ୍ଲିୟର କରିବାକୁ ଚାହୁଁଛି ଯେ ଆମର କ'ଣ ନା ଏଇ ଲିଷ୍ଟରେ ସାର୍ ଆମର ଦେଖନ୍ତୁ, ଏଇ ଲିଷ୍ଟ ଯେଉଁ ଅଛି, ଏଇ ଲିଷ୍ଟରେ ପ୍ରଥମେ କ'ଣ ଯିବେ ନା ଅନରିଜର୍ଭ ପିଲା ପଲେଇ ଯିବେ। ଅନରିଜର୍ଭ ପରେ ଯେତେ ଜଣ ଝିଅ ଆସିବେ, ଅନରିଜର୍ଭ ଓମେନ୍ ଯିବେ। ସେଇଭଳି ଆମେ ପଢ଼ିଥାଉ, ଅନରିଜର୍ଭ କହିଲେ କେହି ବି ରିଜର୍ଭେସନ ନୁହନ୍ତି, ସେମିତି ପଢ଼ିଥାଉ। ତ ଚାଲନ୍ତୁ ତାକୁ ଆମେ କ୍ଲିୟର ହେଇଯିବା। ଟୋଟାଲ ଦେଖନ୍ତୁ, ଆମେ 27ଟା ପୋଷ୍ଟ ଯେଉଁ ଥିଲା ଭର୍ଟିକାଲ ରିଜର୍ଭେସନ ରୁଲରେ, ତାକୁ ଓମେନ୍ କ୍ୟାଟେଗୋରୀକୁ 8 ଦେଇଦେଲେ ଏବଂ ଓପନକୁ 19 ଦେଲେ। ୟା ମାନେ କ'ଣ? ୟା ମାନେ ଆମେ ଭାବୁଛେ ଯେ 19 ଜଣ ବାହାରେ 8 ଜଣ ଓମେନ୍ କ୍ୟାଟେଗୋରୀ ବୋଲି ଭାବୁଛେ, କିନ୍ତୁ ସେଟା ସମ୍ପୂର୍ଣ୍ଣ ରଙ୍ଗ ଅଟେ। ବୁଝିହେଉଛି? ଅନରିଜର୍ଭ କହିଲେ 27 ଜଣ ଅନରିଜର୍ଭ ମାନେ ଟପ୍ ର୍ୟାଙ୍କର୍ସ ଯିବେ। ଚାଲନ୍ତୁ, 1 number, 2 number, 3 number, up to 27 number ପର୍ଯ୍ୟନ୍ତ କ'ଣ ହେଇଗଲେ? ଟପ୍ ର୍ୟାଙ୍କର୍ସ ଆସିଲେ। 27 ନମ୍ବର ଭିତରେ 8 ଜଣ ଫିମେଲକୁ ବାଧ୍ୟ ହିସାବରେ କ'ଣ କରାଯିବ? ସିଲେକ୍ସନ କରାଯିବ। ଏଇ ଭିତରେ 8 ଜଣ ରହିବା ଦରକାର। ଯଦି ଏଇ ଭିତରେ 2 ନମ୍ବର ବି ଫିମେଲ ଅଛି, 3 ନମ୍ବର ଯଦି ଫିମେଲ ଅଛି, ମଝିରେ ଯିଏ ବି ଫିମେଲ ହେଇକି 8 ଜଣ ଯଦି କମ୍ପ୍ଲିଟ୍ ହେଇଗଲେ, ତାହେଲେ ଏଇ ରିଜର୍ଭେସନର କାମ ସରିଗଲା। ତଳକୁ ଆଉ କୌଣସି ଓମେନ୍ ରିଜର୍ଭେସନରେ ଆସିବେ ନାହିଁ। ତ ଆଉ ଥରେ ଆମେ ବୁଝିଯିବା, ଆମର ଏକ୍ଜାମ୍ପଲ ଦେଖିକି ବୁଝିଯିବା ଚାଲନ୍ତୁ, ତାପରେ ନିଜେ ନିଜେ କାଲକୁଲେଟ୍ କରିବେ ସିଲେକ୍ସନ ହେବେ ନା ନାହିଁ। ତ ସେଥିପାଇଁ ବର୍ତ୍ତମାନ ମୋ ପାଖରେ ବରଗଡ଼ର ଗୋଟେ PDF ଅଛି, ଆମର PO ତଥା ଜୁନିୟର ଆସିଷ୍ଟାଣ୍ଟ, ତାକୁ ଆମେ କାଉଣ୍ଟକୁ ନେବା। ତାର ଭ୍ୟାକେନ୍ସି ବି ଆମେ ବାହାର କରିଦେଇଛେ। ଏଟା ହେଉଛି ଆମର PO vacancy, 80ଟା ସିଟ୍ ରହିଛି। ଏଇ ଜାଗାକୁ ଆମେ ଆଣିକି ଲେଖିଦେଇଛେ, PO 80 ଅଛି, ଜୁନିୟର ଆସିଷ୍ଟାଣ୍ଟ 140 ଅଛି। ତାକୁ ବର୍ତ୍ତମାନ ଆମେ କାଉଣ୍ଟ କରିବା। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଅଟେ, ତ ମିଶେଇ ଦେଲେ ଏଇ ଟୋଟାଲ ର୍ୟାଙ୍କକୁ ଯିବା। ଉପରକୁ ଛାଡ଼ି ଦିଅନ୍ତୁ, ସେଟା କାଉନସିଲିଂ କିଏ ଜେ ପୋଷ୍ଟ ପାଇବ, କିଏ PO ପାଇବ, ସେଟା ପରେ ଡିସ୍କସ୍ କରିବା। ଏବେ ଯିବା ଟୋଟାଲକୁ, ଆମେ ଦେଖିବା କ'ଣ ଟୋଟାଲକୁ। ତ ପ୍ରଥମେ ଟୋଟାଲ ଦେଖନ୍ତୁ, 65 ଜଣ ଅନରିଜର୍ଭରେ ଯିବେ, 30 ଜଣ ଅନରିଜର୍ଭ ଓମେନରେ ଯିବେ। ତ ଏଠି ସମସ୍ତେ ଗୋଟେ ଜିନିଷ ଭାବୁଛନ୍ତି ଯେ ପ୍ରଥମରୁ 65 ଯାଏ ଆମେ କାଟିଦେବା। ଠିକ ଅଛି, ସିରିଆଲ ନମ୍ବର 65 ମୁଁ ଫାଇଣ୍ଡ କରୁଛି। ଓକେ, ଆସିଗଲା। ଦେଖନ୍ତୁ, ଏଠି ଆମେ କ'ଣ କରୁଛେ ନା ଟୋଟାଲ 65 ନମ୍ବର ସିରିଆଲ ଅଛି, ତ ଏଇ ଯାଏ 65 ଚାଲିଗଲେ। ୟା ପରେ ଆମେ କ'ଣ ଗଣିବା ଭାବୁଛେ ନା ଫିମେଲ କେବଳ ଗଣିବା। ୟା ପରେ ଆମେ କ'ଣ ଗଣିବା? କେବଳ ଫିମେଲ ଗଣିବା। କେତେଟା ନା 30ଟା। ଏମିତି ସମସ୍ତେ ଭାବୁଛନ୍ତି, ଏଠୁ 30ଟା ଫିମେଲ ଗଣିବେ। ତ ଫିମେଲ ଗଣିଲା ବେଳେ ନିଜର ନାଁ ଆସିଯାଉଛି। ତ ଏଇପରି ନୁହଁ, ଏଟା ଆକ୍ଚୁଆଲି ଆକ୍ଚୁଆଲି ସେଇଭଳିଆ ସିଲେକ୍ସନ୍ ନୁହଁ। ମୁଁ ବି ଭାବୁଥିଲି ଆକ୍ଚୁଆଲି ଏଇଭଳିଆ ସିଲେକ୍ସନ୍ ହେଇଛି, ସେଇଭଳିଆ ସିଲେକ୍ସନ୍ ନୁହଁ। ୟା ମାନେ କ'ଣ? ଏଇ ଦୁଇଟାକୁ ମିଶେଇ ଦିଅନ୍ତୁ। ଯିଏ ଯେଉଁ ପୋଷ୍ଟ ପାଇଁ ବି କାଲକୁଲେଟ୍ କରିବେ, ଯେଉଁ ଡିପାର୍ଟମେଣ୍ଟ ପାଇଁ ବି, ଏଇ ଦୁଇଟାକୁ ମିଶେଇ ଦେବେ। ଟୋଟାଲ କେତେ? 95। ଏବେ ଆମେ 95 ଯାଏ ଯିବା। କେତେ ଯାଏ? 95 ର୍ୟାଙ୍କସରେ ଯେଉଁମାନେ ଅଛନ୍ତି, ସେମାନେ ଅନରିଜର୍ଭ ପୋଷ୍ଟରେ ନିଶ୍ଚିତ ଭାବେ ସିଲେକ୍ସନ୍ ହେବେ। ଓକେ, ଠିକ୍ ଅଛି, ଦେଖିନେବା 95କୁ। ବୁଝନ୍ତୁ ଟିକେ। ଠିକ୍ ଅଛି, ମାନେ 95 ର୍ୟାଙ୍କର୍ସ ଏ ଯାଏ ଏମାନେ ସବୁ ଅନରିଜର୍ଭରେ ସିଲେକ୍ସନ୍ ହେବେ। କୋଉଥିରେ? ଅନରିଜର୍ଭ। ତା ସହ ଗୋଟେ ଜିନିଷ ଆମେ ଦେଖିବା ଯେ ଏଇ 95 ଭିତରେ 30 ଜଣ ଫିମେଲ ପାଇଛନ୍ତି ନା ନାହିଁ। ଯଦି ପାଇଥିବେ, ତାହେଲେ ଆଉ କିଛି କରିବାର ନାହିଁ। ଯଦି 30 ଜଣ ହେଇନଥିବ, ତାହେଲେ ମେଲ୍ କ୍ୟାଟେଗୋରୀକୁ ଲାଷ୍ଟ ଆଡ଼ୁ କାଟିକି ଫିମେଲ କ୍ୟାଟେଗୋରୀକୁ ଭିତରେ ପୂରେଇବା। ଠିକ୍ ଅଛି, ତ ଆମେ ଏଠି ଦେଖିବା। ଦେଖନ୍ତୁ, 95 ଅଛି ଆମର ପେଜ୍ ନମ୍ବର 20ରେ। ମୁଁ ଫାଷ୍ଟରୁ କନଫ୍ୟୁଜ୍ ଥିଲି ଯେ ଏମାନେ ତ ଅନରିଜର୍ଭରେ ଯାଉଛନ୍ତି, ୟାଙ୍କୁ କାହିଁକି ଅନରିଜର୍ଭ ଓମେନ୍ରେ କନସିଡର କରାହେଇଛି। ଏବେ ବୁଝିପାରୁଛନ୍ତି କଥାଟା ଯେ ଏଇ 95 ଭିତରେ 30 ଜଣ ବାଧ୍ୟ ଆମର ଫିମେଲ ପାଇବେ, 30ରୁ ଅଧିକ ପାଇବେ ନାହିଁ। ବୁଝି ହେଉଛି ତ? ଦେଖନ୍ତୁ, ସେଥିପାଇଁ ଫିମେଲ ଷ୍ଟାର୍ଟ ହେଲା ମାନେ ସିଏ ଯେଉଁ କ୍ୟାଟେଗୋରୀ ବି ଯାଆନ୍ତୁ, 3 ନମ୍ବର ର୍ୟାଙ୍କରେ ଫିମେଲ ଷ୍ଟାର୍ଟ ହେଲା ମାନେ 1 ନମ୍ବର, ଫିମେଲ ଯେଉଁଠି ଷ୍ଟାର୍ଟ ହେବ 2 ନମ୍ବର, ଏହିପରି ଭାବରେ ଆମର 30 ଜଣ ଫିମେଲ ସିଲେକ୍ସନ୍ ହେବେ। 30ରୁ ଅଧିକ ହେଇପାରିବେ, କମ୍ ହେବେ ନାହିଁ। ମାନେ ସେଇ ର୍ୟାଙ୍କ ଭିତରେ 30ରୁ ଅଧିକ ବି ହେଇଯାଇଛନ୍ତି ଯଦି, କିଛି କଥା ନାହିଁ। ଆମର 20 ନମ୍ବର ପେଜ୍ ଯାଇ ଅଛି ଏଠି, 20 ଯାଇଗଲେ। ଏବେ ଚେକ୍ କରିବା। ଦେଖନ୍ତୁ, ପେଜ୍ ଅଫ୍ କରିକି ଓମେନ୍ସ କ୍ୟାଟେଗୋରୀ, ଓମେନ୍ସ ଦେଖନ୍ତୁ, ଆମର ଏଠି ଜେ ଲେଖିଦେଇଛି, ଜେ ଆମର ଦେଖିବାର ନାହିଁ। ଏଇ ଓମେନ୍ କ୍ୟାଟେଗୋରୀ ଯଦି ଦେଖିବା, ଟୋଟାଲ କେତେଟା ହେଇଥିବା ଦରକାର? ଆମର 30ଟା ହେଇଥିବା ଦରକାର। ନିଶ୍ଚିତ ଭାବେ ହେଇଥିବେ, 95 ଭିତରେ 30 ହେଇଥିବେ। ୟା ମାନେ ଆଗକୁ ତଲକୁ ଯେତେ ଜଣ ଅଛନ୍ତି, ଆଉ କେହି ବି ଅନରିଜର୍ଭ ଓମେନ୍ କ୍ୟାଟେଗୋରୀକୁ ଆସିପାରିବେ ନାହିଁ। ବୁଝିପାରିଲେ? ଅନରିଜର୍ଭ ଓମେନ୍ କ୍ୟାଟେଗୋରୀକୁ ଆଉ କେହି ବି ଆସିପାରିବେ ନାହିଁ। ଏତିକି କ୍ଲିୟର ହେଇଯାନ୍ତୁ। ଫର ଏକ୍ଜାମ୍ପଲ, ଏଠି ଆମେ ଟିକେ ଦେଖିନେବା ଅନରିଜର୍ଭ ଓମେନ୍। ଠିକ୍ ଅଛି, ଫାଇଣ୍ଡ କରିବା ଟିକେ। କେୟାରଫୁଲି ଯଦି ଦେଖିବେ ବୁଝିପାରିବେ, ନହେଲେ ବୁଝିପାରିବେନି। ଏଠି 30 ଯାଏ ଆମେ ସର୍ଚ୍ଚ କରୁଛେ। ହଁ, ଜେ ପାଇଁ ନ ଦେଖିକି ଆମେ ଅନରିଜର୍ଭ ଓମେନ୍ ଦେଖନ୍ତୁ, କାରଣ ୟା ଉପରେ 31, 32, 33 ଅଛି, ଅଛି ନା ନାହିଁ? ଯୋଉ ଯାଏ 30 ଅଛି, ସେମାନେ ଅନରିଜର୍ଭ ଓମେନରେ କ୍ଲିୟର ହେଇଗଲେ। ବୁଝି ହେଉଛି? ଓକେ, ଠିକ୍ ଅଛି। ସେଥିପାଇଁ ଆମେ ଡବ୍ଲୁ କୁ ଫିଲ୍ଟର କରିଦେଇଛେ। ଡବ୍ଲୁ ମାନେ ଓମେନ୍ କ୍ୟାଣ୍ଡିଡେଟ୍ସ। ଆମର 1969 ଜଣ ଏଠି ଅଛନ୍ତି। ଏବେ ଆମେ ଦେଖିବା ଆଉ ଥରେ ଟିକେ ଖାଲି ସମ୍ୟକ ସୂଚନା ହିସାବରେ କ୍ଲିୟର ହୁଅନ୍ତୁ। ଦେଖନ୍ତୁ, ଏଠି କ'ଣ ଆମେ ଆକ୍ଚୁଆଲି କ'ଣ କାଉଣ୍ଟ କରିବାକୁ ଯାଉଛେ। ଆମର ମନେ କରନ୍ତୁ ଉଦାହରଣ ସ୍ୱରୂପ ୟୁଆର୍ରେ ଟୋଟାଲ 20ଟି ପୋଷ୍ଟ ଅଛି ଏବଂ 20ଟି ଭିତରୁ ଓପନ୍ ଅଛି 12ଟି ଆଉ 8ଟି ଅଛି ଫିମେଲ। ୟା ମାନେ କ'ଣ? ଟପ୍ 20 ପିଲାଙ୍କୁ ଫାଷ୍ଟ ସିଲେକ୍ଟ କରିବା। ସେଇ ଭିତରେ ଯଦି 8 ଜଣ ଫିମେଲ ଯାଉଛନ୍ତି, ତାହେଲେ ତଲକୁ ଆଉ ସିଲେକ୍ଟ କରିବାନି। ଯଦି 8 ଜଣ ଫିମେଲ ଯାଉନାହାନ୍ତି, ବୁଝିଲା, ଯେତେ ଜଣ ଫିମେଲ ଅଛନ୍ତି ବାକି କିଛି ଜଣ ଫିମେଲ ଆଣିକି ଆମେ ବାକି ପିଲାଙ୍କୁ କାଟିଦେବା। ସେଇ ଏକ୍ଜାମ୍ପଲ, ଅଲଗା କିଛି ନୁହଁ। ତ ଆମେ ଯଦି ଦେଖିବା, ସେଇ ଆମର କେତେ ନମ୍ବର ପେଜ୍ ଥିଲା ନା 20 ନମ୍ବର ପେଜ୍ ଭିତରେ କେତେ ଜଣ ଫିମେଲ ଆସୁଛନ୍ତି। ଆମକୁ କେତେ ଜଣ ଫିମେଲ ଦରକାର ନା ଆମକୁ 30 ଜଣ ଫିମେଲ ଦରକାର। ଟୋଟାଲ ଆମର 95 ଜଣ ଭିତରେ 30 ଜଣ କ'ଣ ହେବା ଦରକାର? ଫିମେଲ ହେବା ଦରକାର। ଆମେ ଟପ୍ ର୍ୟାଙ୍କର୍ସ ନେଇଗଲେ 95 ପର୍ଯ୍ୟନ୍ତ, ସେଇ ଭିତରେ ଫିମେଲ କାଉଣ୍ଟ କରିବା। ଜଣେ ଅଛନ୍ତି 3 ନମ୍ବରରେ। ନେକ୍ସଟ ବଢ଼ିବା, ଆଉ ଜଣେ ଅଛନ୍ତି ସିଧାସଳଖ 20 ନମ୍ବରରେ ଫିମେଲ। ଦେଖନ୍ତୁ, UR 2 ଏଠି ଲେଖିଛି 2 ନମ୍ବର। 3 ନମ୍ବର ଯଦି ଯିବା, ଏଠି 3 ନମ୍ବର ଲେଖିଛି, ସିଏ ଅଛନ୍ତି 34 ନମ୍ବରରେ। ତାପରେ ଯିବା 4 ନମ୍ବର ଯଦି ଯିବା, ସିଏ ଅଛନ୍ତି 4 ନମ୍ବର ଏଠି, ତାହେଲେ ଠିକ ନମ୍ବର ଅଛି। ସିଏ କେତେ ନମ୍ବର ଅଛି? 69 ନମ୍ବରରେ। ନେକ୍ସଟ ବଢ଼ିବା, 5 ନମ୍ବର ଯିଏ ଅଛନ୍ତି 74ରେ, 6 ନମ୍ବର ଯିଏ ଅଛନ୍ତି 84ରେ। ଓକେ, 84 ସିରିଆଲରେ ମାନେ ଏଠି 7 ନମ୍ବର। ଓକେ, 7 ଅଛି ଏଠି, 6 ଗୋଟେ ଅଛି, ଉପରେ ଗୋଟେ ମାଇନସ୍ ହେଇଛି ଏଇଟା। ହଁ, ଆମର 83 ନମ୍ବର ଏଟା ଠିକ୍ ସିଲେକ୍ଟ ଅଛି। ନେକ୍ସଟ ଯିବା 7 ନମ୍ବର ଏଠି। ଓକେ, 7 ନମ୍ବର ବି ଆସିଗଲା। ଦେଖନ୍ତୁ, ଠିକ୍ ତାହେଲେ ଦେଇଛି। ତ ଏହିପରି ଭାବରେ ନେକ୍ସଟ ଯଦି 8କୁ ଯିବା, 8 ନମ୍ବରଟା 97ରେ ଅଛି। ୟା ମାନେ କ'ଣ? ଏଠୁରୁ ଗୋଟେ ପିଲା ମାଇନସ୍ ହେବେ, ସୁନୀଲ ମାଝୀ। ଇଏ କ'ଣରେ ପାଇବେନି? ଅନରିଜର୍ଭ ପୋଷ୍ଟରେ ପାଇବେନି। କିନ୍ତୁ ତାଙ୍କର SEBC ଅଛି, ମାନେ ଯଦି SEBC କୋଟାରେ ସେ ପାଇବେ, ପାଇଯିବେ, ଏକ୍ସ ସର୍ଭିସମ୍ୟାନରେ ପାଇଯିବେ। ତ ୟାଙ୍କୁ ଛାଡ଼ନ୍ତୁ, ଗୋଟେ ଆମେ ମାଇନସ୍ କରିଦେଲେ। ପୁଣି ଆଗକୁ ବଢ଼ିବା। ପୁଣି ତ ଯେତେ ଆମର କେତେ ଜଣ ଅଛନ୍ତି କି ଏଠି? ଆମର କେତେ ଜଣ ପାଇଗଲେ? ଆମେ ଟୋଟାଲ 8 ଜଣ ପାଇଛେ। 8 ଜଣ ଫିମେଲ ଏତିକି ଭିତରେ ଅଛନ୍ତି, 8 ଜଣ ଅଛନ୍ତି। ୟା ମାନେ କ'ଣ? ବାକି ପିଲାଙ୍କୁ ଆମେ ଏଠି କାଟିବାକୁ ପଡ଼ିବ। କେତେ ଜଣ କାଟିବା? 22 ଜଣ ପିଲା ୟା ଉପରେ କଟିବେ, ଅନରିଜର୍ଭରୁ କଟିବେ। ଅନରିଜର୍ଭରେ ଯେଉଁମାନେ 22 ଜଣ ପିଲା ଅଛନ୍ତି, ତାଙ୍କ ନାଁ କାଟିଦେବେ, ସେମାନଙ୍କୁ ତାଙ୍କ ରିଜର୍ଭେସନରେ ଦେବେ। ତ ଏଠି କ୍ୱେଶ୍ଚନ୍ ଆସିଲା ଯେ ଯେଉଁମାନେ UR କ୍ୟାଟେଗୋରୀରେ, ଦେଖନ୍ତୁ ଏଠି ବୁଝନ୍ତୁ, ଯେଉଁମାନେ ଓମେନ୍ କ୍ୟାଟେଗୋରୀର 30 ନମ୍ବର ର୍ୟାଙ୍କ ଭିତରେ ଅଛନ୍ତି, ତାଙ୍କର ନିଶ୍ଚିତ ଭାବେ ଗୋଟେ ଜବ୍ ମିଳିବ, ଦୁଇଟା ଭିତରୁ ଗୋଟେ ମିଳିବ। ଠିକ୍ ସେମିତି ST category ପାଇଁ କାଲକୁଲେଟ୍ କରିବେ, SC ପାଇଁ ମଧ୍ୟ ସେମ୍ କାଲକୁଲେଟ୍ କରିବେ, SC ପାଇଁ BC ପାଇଁ ମଧ୍ୟ ସେମ୍ କାଲକୁଲେଟ୍ କରିବେ। ତ ଚାଲନ୍ତୁ, ଆମେ ପ୍ରଥମେ ଅନରିଜର୍ଭ କାଉଣ୍ଟ କରିଦେଲେ, ତାପରେ SEBC କୁ ଟିକେ କାଉଣ୍ଟ କରିବା। ତ ଏଠି ଆମେ ସିଧା ଯିବା। ଚାଲନ୍ତୁ, ଫିମେଲ କ୍ୟାଟେଗୋରୀ 30 ନମ୍ବରରେ କିଏ ଅଛନ୍ତି? ତ ଆମେ ଏଠି ସର୍ଚ୍ଚ କରିଦେଲେ। ଆମର କ'ଣ ଦେଖୁଥିଲେ କି? ହଁ, ଅନରିଜର୍ଭ ଓମେନ୍ JUR, ଏଟା ଆମେ ସର୍ଚ୍ଚ କରିବା। ଚାଲନ୍ତୁ, URW slow ହେଇଗଲା। ଆମେ କ'ଣ କରିବା ନା ଏଇମାନଙ୍କର 30 ଯାଏ ଆମେ ଟିକେ କାଉଣ୍ଟ କରିଦେବା। ଚାଲନ୍ତୁ, ଅନରିଜର୍ଭ ଆମେ ଓମେନ୍ କାଉଣ୍ଟ କରୁଛେ, ତ ଏଠି ଆମେ ଗଲେ ଫାଇଣ୍ଡ କରିଦେଲେ ଅପ୍ ଟୁ 30 ଯାଏ। 30 ନମ୍ବର କେତେ ନମ୍ବର ର୍ୟାଙ୍କରେ ଅଛନ୍ତି ଦେଖନ୍ତୁ, 284, ଝୁମି ଦେବତା। ଇଏ ଆମର ଅନରିଜର୍ଭ ଓମେନ୍ କ୍ୟାଟେଗୋରୀ 30 ନମ୍ବର ଯାଏ ଠିକ୍ ଅଛି। ଏତିକି ଯାଏ ସିଏ ଅନରିଜର୍ଭ ଓମେନ୍ରେ ସିଲେକ୍ସନ୍ ହେବେ। ଓମେନ୍ କ୍ୟାଟେଗୋରୀ ସରିଗଲା। ୟା ପରେ କ'ଣ ଷ୍ଟାର୍ଟ ହେବ ନା ୟା ପରେ ଆମର ଷ୍ଟାର୍ଟ ହେବ କେଉଁମାନଙ୍କର? SEBC ମାନଙ୍କର। SEBC total କେତେଟା ଅଛି ନା 8ଟା ଅଛି। କେତେଟା? 8ଟା। ତ ଏଇ 8ଟା ଭିତରେ ଝିଅମାନଙ୍କୁ 8ଟା, 14, 8, 22। ଟୋଟାଲ ଯେଉଁମାନେ 22 ର୍ୟାଙ୍କ ଭିତରେ ଅଛନ୍ତି, ସେମାନେ ପାଇବେ। SEBCରେ 22 ନମ୍ବର ର୍ୟାଙ୍କ ଭିତରେ ଥିବା ଦରକାର। ସେଥିପାଇଁ ଆଉ ଗୋଟେ କାମ ଆମକୁ କରିବାକୁ ପଡ଼ିବ ଯେ ଉପରେ ଯେଉଁମାନେ ପାଇଛନ୍ତି, ଯେଉଁ ପିଲାମାନେ କଟିଛନ୍ତି, ତାଙ୍କୁ ର୍ୟାଙ୍କରେ ଆଣିବା। ଉପରେ ସବୁ ପିଲା ଅଛନ୍ତି, ତ ଉପରକୁ ଆମକୁ ଯିବାକୁ ପଡ଼ିବନି। ଆମେ ଯେଉଁ 30ରେ ଥିଲେ, ସେଇ 30କୁ ଯିବା ସିଧାସଳଖ। 30ରୁ ଆମେ ଦେଖିବା 31 ପରେ କେତେ ଜଣ SEBC ଅଛନ୍ତି। ଏଇଟା ଜଣେ, ଏକ। ତାପରେ 32 ହେଲା, 32 ମେଲ୍ ନା, ମେଲ୍ଟା ହବନି, ମେଲ୍ଟା ହବନି, ଆମେ ଫିମେଲକୁ ଯିବା। 30 ହେଇଛି, ଏଇଟା ଗୋଟେ 31, ଏଇଟା ଜଣେ ହେଇଗଲେ SEBC ଓମେନ୍ରେ ଏକ। ତାପରେ ନେକ୍ସଟ ଆମେ କ୍ଲିକ୍ କରିବା ଏଠି 32, ଏଟା ଜଣେ, ଦୁଇ ଜଣ। ନେକ୍ସଟ ଆସିଲା 34, ଏଟା ହେଇଗଲେ ଆମର ଅନରିଜର୍ଭରେ ଅଛନ୍ତି, ଇଏ ଆଉ ପାଇବେ ନାହିଁ, କାରଣ ଆମେ କୋଉଠି ସର୍ଚ୍ଚ କରୁଛେ ନା ଏଠି SEBC search କରିବା। ଦୁଇ ଜଣ ହେଇଛନ୍ତି SEBC, ତିନି ଜଣ SEBC, ଚାରି ଜଣ। ତାପରେ ଏଟା UR, ଏଟା କଟିଦେବା, ଠିକ ଅଛି। ଆଉ UR କୁ ଆମେ ନେଇପାରିବା ନାହିଁ, SEBC ହେଇଥିଲେ ଆମେ କାଉଣ୍ଟ କରିବା, କାରଣ SEBC ଆମେ 8 ଜଣ ଗଣିବାର ଅଛି। ଓକେ, ଏଟା ହେଇଗଲେ 5 ନା 6? 5। ଏଇଟା ହେଇଗଲେ 6, ଏଇଟା ହେଇଗଲେ 7, ଏଇଟା ହେଉଛି 8। 8 ଜଣ ଆମର SEBC ରେ ପାଇବେ, ତ ତାଙ୍କୁ ଆମେ ଏଠି ସିଲେକ୍ସନ କରିଦେଲେ। ବୁଝିହେଉଛି? ଆମେ କ'ଣ ପାଇଁ ଉପରୁ ଦେଖିଲେନି ନା ଏଇଟା ଆମର କ'ଣ ଗାର୍ଲସ କ୍ୟାଣ୍ଡିଡେଟ୍ ଆମେ ବର୍ତ୍ତମାନ ଦେଖୁଛେ, ୟା ଭିତରେ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କର କଟଅଫ୍ ଅଲଗା ରହିବ। ତ ମୋଟାମୋଟି ଭାବେ ଯଦି ସର୍ଟରେ କହିଦେଉଛି, ଟିକେ ବୁଝିବାକୁ ଚେଷ୍ଟା କରିବେ। ଯଦି ଆମର ଅନରିଜର୍ଭ ଅଛି ଟୋଟାଲ 27ଟି, ତାହେଲେ ଆମେ 1ରୁ 1, 2, 3, 4, 5 ଅପ୍ ଟୁ 27 ଜଣଙ୍କୁ ସିଲେକ୍ସନ କରିଦେଲେ। 27 ଜଣ ଭିତରେ ଆମେ ଜାଣିଥିଲେ ଏଠି ଦୁଇଟା କ୍ୟାଟେଗୋରୀ କରିଥିଲେ, ଗୋଟେ ଓପନ୍ 18 ଆଉ ଓମେନ୍ସ କ୍ୟାଣ୍ଡିଡେଟ୍ସ 9 ଜଣଙ୍କୁ। ତାହେଲେ ଆମେ ଏଠି ଚେକ୍ କରିବା ଯେ ଟପ୍ 27 ର୍ୟାଙ୍କସ୍ ଭିତରେ ଯେ 9 ଜଣ ଗାର୍ଲସ କ୍ୟାଣ୍ଡିଡେଟ୍ସ ଅଛନ୍ତି ନା ନାହିଁ, ଓମେନ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି ନା ନାହିଁ।
ଯଦି ଅଛନ୍ତି, ତାହେଲେ ଏତିକିରେ ଲକ୍ ହେଇଯିବ ଆଉ ଏଇଟା ଚେଞ୍ଜ ଚାଞ୍ଜ ହେବନି। ଏତିକିରେ 9 ଜଣ ସିଲେକ୍ସନ୍ ହେବେ। ଆମେ କିନ୍ତୁ ସବୁବେଳେ ଆଗରୁ ଭୁଲ ଭାବୁଥିଲେ ଯେ ଆମର କ'ଣ 18 ଜଣ ଫାଷ୍ଟ ସିଲେକ୍ସନ୍ ହେଇସାରିବେ, ତାପରେ ଆମେ ଏଠୁ ଅନରିଜର୍ଭ ଓମେନ୍ 1, 2, 3, 4, 5 ଗଣିବା, 6, 7, 9 ଯାଏ ଗଣିବା ଭାବୁଥିଲେ, ଯାହାକି ଭୁଲ ଅଟେ। ଏଇ 27 ଜଣ ଭିତରେ 18 ଜଣ ଓପନ୍ କ୍ୟାଣ୍ଡିଡେଟ୍ସ, 9 ଜଣ କ'ଣ ରହିବେ ନା ଓମେନ୍ ରିଜର୍ଭେସନ୍ ରହିବେ। 9 ଜଣ, ସେ ଯେଉଁ କ୍ୟାଟେଗୋରୀର ବି ହଉ, 9 ଜଣ ରହିବା ଦରକାର। ଯଦି 27 ଜଣ ଭିତରେ 9 ଜଣ ନାହାନ୍ତି, ମନେ କରନ୍ତୁ 7 ଜଣ ଅଛନ୍ତି, ତାହେଲେ ଲାଷ୍ଟରୁ ଦୁଇ ଜଣଙ୍କୁ କାଟିବାକୁ ପଡ଼ିବ। ବଏଜ୍ ଯେଉଁ ଯେଉଁ ଜାଗାରେ ବି ଥିବେ, ଲାଷ୍ଟ ଆଡ଼ୁ 26, 27କୁ କାଟିବାକୁ ପଡ଼ିବ। ଯଦି ସେମାନେ ଅଲଗା କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ସେଇ କ୍ୟାଟେଗୋରୀରେ 1 ନମ୍ବର ର୍ୟାଙ୍କରେ ରହିବେ, ନହେଲେ ସେମାନେ ଅନରିଜର୍ଭ ହେଇଥିଲେ କଟିଯିବେ। ଆଉ ଦୁଇ ଜଣଙ୍କୁ ତଲୁ ଆମେ ଖୋଜିକି ଝିଅ ଦୁଇ ଜଣଙ୍କୁ ଏଠି ଆମେ ଭର୍ତ୍ତି କରିବାକୁ ପଡ଼ିବ। ଏବେ କ୍ଲିୟର ହେଇଗଲେ? ଯେମିତି ଏଇ ଲିଷ୍ଟରେ ଆମେ ଦେଖୁଥିଲେ ଯେ 95 ନମ୍ବର ର୍ୟାଙ୍କ ଭିତରେ କେବଳ କେତେ ଜଣ, 5 ଜଣ ନା 4 ଜଣ ଝିଅ ଥିଲେ। ତ ଆମେ ତଲୁ ବାକି ଆମେ ବାହାର କଲେ କେତେ ଜଣଙ୍କୁ, 30 ପୁରେଇବା ଯାଏ ବାହାର କଲେ ଆଉ ତାଙ୍କୁ ସେଠି ଅନରିଜର୍ଭରେ ଫିଲ୍ଅପ୍ କଲେ। ଉପରେ ଯେଉଁ ପିଲାମାନେ ୟୁଆର୍ରେ ପାଇଥିଲେ, ତାଙ୍କୁ କାଟିବାକୁ ପଡ଼ିଲା। କାଟିବାକୁ ପଡ଼ିଲା ମାନେ ତାଙ୍କ କ୍ୟାଟେଗୋରୀକୁ ସେମାନେ ଯିବେ, ୟୁଆର୍ରେ ଯେଉଁମାନେ ଥିବେ ପାଇବେ ନାହିଁ। ତାଙ୍କ କ୍ୟାଟେଗୋରୀରେ ସେମାନେ ଫାଷ୍ଟ ର୍ୟାଙ୍କରୁ ଆସିବେ ମାର୍କ ହିସାବରେ। ତ ନିଜେ ନିଜେ ଏବେ କ୍ଲିୟର ହେଇଯାଇଥିବେ ସିଲେକ୍ସନ୍ କେମିତି ହେବ। ନେକ୍ସଟ ରହିଲା ତମର ପୋଷ୍ଟ, କେଉଁ ପୋଷ୍ଟ କାହାକୁ ଦିଆଯିବ। ତାହେଲେ ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ସେମାନେ ପିଓ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଟନ୍ତି, ତା ସହ ଜେ ପାଇଁ ଇଲିଜିବୁଲ୍ ଅଟନ୍ତି। ଗ୍ରାଜୁଏସନ୍ ପିଲା ମନେ ପକାନ୍ତୁ, 2021ରେ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେଇଥିଲା, ତାଙ୍କର କାଉନସିଲିଂ ହେଇଥିଲା। ଗ୍ରାଜୁଏସନ୍ ପିଲା ବୋଥ୍ ପିଇଓ ବି କରିପାରିବେ, ଜେ ବି କରିପାରିବେ। ତ ପ୍ରଥମେ କ'ଣ ଆସିବ ନା ଆମର ର୍ୟାଙ୍କ ହିସାବରେ 1, 2, 3, 4 ରହିବ। କହିଦେଉଛି, ର୍ୟାଙ୍କ ହିସାବରେ 1, 2, 3, 4 ହିସାବରେ ପିଲାଙ୍କର ଟୋଟାଲ ଲିଷ୍ଟ ରହିବ। 1 ନମ୍ବର ର୍ୟାଙ୍କ ପିଲା ଗ୍ରାଜୁଏସନ୍ ଯଦି ସାରିଛି, ତାହେଲେ ଦୁଇଟା ଯାକ ପୋଷ୍ଟ ଭିତରୁ ଗୋଟେ ମାଗିବ। 2 ନମ୍ବର ପିଲା ଯଦି ଗ୍ରାଜୁଏସନ୍ ସାରିନି, +2 କେବଳ, ତାହେଲେ ସେ କେବଳ ପିଇଓ ମାଗିପାରିବ, ଜେ ପାଇଁ ସିଲେକ୍ସନ୍ ଦେଇପାରିବ ନାହିଁ। 3 ନମ୍ବରରେ ଯିଏ ଆସିବ, ସିଏ ଯଦି ଗ୍ରାଜୁଏସନ୍ ସାରିଛନ୍ତି, ସିଏ ଆମର ଏଇ ଦୁଇଟା ଭିତରୁ ଯୋଉଟା ଚାହିଁବେ ସେଇଟା କରିପାରିବେ। ଏହିପରି ଭାବରେ ର୍ୟାଙ୍କରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସରିଗଲା ପରେ, ମନେ କରନ୍ତୁ ପିଓ ପୋଷ୍ଟ ସରିଗଲା, କାରଣ ସମସ୍ତେ ଫାଷ୍ଟ ପିଓ ନେଇଗଲେ, ତାପରେ କେବଳ ଜୁନିୟର ଆସିଷ୍ଟାଣ୍ଟ ରହିଲା। ତ ଯେଉଁମାନେ ତା ତଲେ +3 ପିଲା ହେଇଥିବେ ଏବଂ ର୍ୟାଙ୍କରେ ଥିବେ, ତାଙ୍କ ହିସାବରେ ସିଲେକ୍ସନ୍ ହେବ ଯଦି କାଉନସିଲିଂ ହୁଏ। ତ ଆଶା କରୁଛି ଡାଉଟ୍ କ୍ଲିୟର ହେଇଥିବ। ସମସ୍ତେ ହିସାବ କରନ୍ତୁ କେଉଁମାନଙ୍କର ସିଲେକ୍ସନ୍ ହେବ, କେଉଁମାନଙ୍କର ସିଲେକ୍ସନ୍ ହେବନି, ଯଦି ନିଜେ ଜାଣିବାକୁ ଚାହୁଁଛନ୍ତି, ନହେଲେ ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ। ଏବେ କ୍ଲିୟର ହେଇଗଲେ। ମୁଁ ବି ଏଇଟା ଡାଉଟ୍ ଥିଲି ଫାଷ୍ଟ ଟାଇମ୍ରୁ ଯେ ଫାଷ୍ଟରୁ କ'ଣ ପାଇଁ ସେମାନେ ଅନରିଜର୍ଭ ଓମେନ୍ କନସିଡର କରିଦେଇଛନ୍ତି। ଟୋଟାଲ ତ ଅନରିଜର୍ଭ ପୋଷ୍ଟ କମ୍ପ୍ଲିଟ୍ ହେବା କଥା କେତେ ଆମର? 65। 65 ଅନରିଜର୍ଭ ଗଲା ପରେ ସିନା UR 1, UR 2 ଦେଇଥାନ୍ତେ। ସେଟା ମୁଁ ବି ଭୁଲ ଥିଲି, ପରେ ମୁଁ କ୍ଲିୟର ହେଇଗଲି, ସମସ୍ତଙ୍କୁ ସେୟାର କରିଦେଲି। ତ ଏହିପରି ଭାବରେ ଆମର ସିଲେକ୍ସନ୍ ହେବ। ଯାହା ବି ପୋଷ୍ଟ ବାହାରୁଛି ଆଗକୁ, ଏହି ହିସାବରେ ହେବ। ଟିକେ ମାଇଣ୍ଡ ରଖିଥିବେ ଯେ ଟୋଟାଲ ବୋଥ୍ ପୋଷ୍ଟ ମିଶିକି ଯେତେ ଟୋଟାଲ ପୋଷ୍ଟ ଅଛି, ସେଇ ଭିତରେ ଆମର ଓମେନ୍ ରିଜର୍ଭେସନ୍ ରହିବ। ତାଙ୍କୁ ଏକ୍ସଟ୍ରା ଆମର UR ସରିଲା ପରେ ତାଙ୍କୁ କାଉଣ୍ଟ କରାହେବ ସେମିତି ନୁହଁ। ସେଇ UR ଆଉ ଏଇଟା ଟୋଟାଲ ମିଶିକି ସେଇ ଭିତରେ କେବଳ 8 ଜଣଙ୍କୁ ରଖାଯିବ। ଓକେ, ତ ଦେଖାବା ନେକ୍ସଟ ଭିଡ଼ିଓରେ। Thank you.